Everyone, welcome to my channel. So ଆଜି ଆମେ ପେଡାଗୋଜି ଅଫ୍ ଇଂଲିଶର ନେକ୍ସଟ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଷ୍ଟ୍ରାଟେଜିଜ୍ ଟୁ ଡେଭଲପ୍ ଭୋକାବୁଲାରୀ। ଦେଖନ୍ତୁ, ଭୋକାବୁଲାରୀକୁ ଡେଭଲପ୍ କରିବା ପାଇଁ ହେଲେ କେଉଁ କେଉଁ ଷ୍ଟ୍ରାଟେଜିସ୍କୁ ଆପଣାଇବା ଦରକାର, କେଉଁ କେଉଁ ଷ୍ଟ୍ରାଟେଜିସ୍କୁ ଆମେ ଡେଭଲପ୍ କରିବା ଦରକାର। ଆଚ୍ଛା, learning a new language is a matter of learning the vocabulary of that particular language. ବହୁତ ଇମ୍ପୋର୍ଟାଣ୍ଟ ଲାଇନ୍ କହିଲା ଯେ ଗୋଟିଏ ନ୍ୟୁ ଲାଙ୍ଗୁଏଜକୁ ଶିଖିବାର ମାନେ କ'ଣ, ଯେ ଗୋଟିଏ ସେଇ ପାର୍ଟିକୁଲାର ଲାଙ୍ଗୁଏଜ୍ ବା ସେଇ ନୂଆ ଲାଙ୍ଗୁଏଜ୍ର ଭୋକାବୁଲାରୀକୁ ଶିଖିବା ଦରକାର। ସତ କଥା। So there are some strategies to develop the vocabulary. ତେଣୁ ଭୋକାବୁଲାରୀକୁ ଡେଭଲପ୍ କରିବା ପାଇଁ କିଛି ଷ୍ଟ୍ରାଟେଜିସ୍ ଅଛି। ଦେ ଆର୍ ଫାର୍ଷ୍ଟ କହିଲା କ'ଣ? ମେଟେରିଆଲ ଡେମନଷ୍ଟ୍ରେସନ୍। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କଥା ଯେ ମୁଁ ଯଦି ଗୋଟିଏ ଷ୍ଟୁଡେଣ୍ଟକୁ ମୁଁ କହିବି ଯେ ଚାଲିବାକୁ ଆମେ କହିବା ୱାକ୍, ଦୌଡ଼ିବାକୁ ଆମେ କହିବା ରନ୍, ଖେଳିବାକୁ ଆମେ କହିବା ପ୍ଲେ। ଓକେ, ତ ଯେଉଁ ଅବଜେକ୍ଟଟି ଆକାଶରେ ଉଡ଼େ, an object that flies in the sky is called aeroplane. So ଏମିତି ଯଦି ମୁଁ କହିବି, ତ ସେ ଯେମିତି ଯେତିକ ପରିମାଣରେ ଲାଙ୍ଗୁଏଜକୁ ସେ ଏକ୍ୱାୟାର କରିବ, ଯେମିତି ସେ ଶିଖିବ, ତା ବଦଳରେ ମୁଁ ଯଦି ତାକୁ ସେଇ ମେଟେରିଆଲକୁ ଯଦି ମୁଁ ଡେମନଷ୍ଟ୍ରେଟ୍ କରିବି, ମିନ୍ସ ପ୍ରଦର୍ଶନ କରେଇବି, ଦେଖେଇବି, ପ୍ରାକ୍ଟିକାଲି ତାକୁ ଦେଖେଇବି ଯେ ଏଇଟା ହେଉଛି ମୁଁ ଗୋଟେ ଏରୋପ୍ଲେନ୍ର, ତାକୁ ମୁଁ ଗୋଟେ ପର୍ଟିକୁଲାର ଗୋଟେ ମେଟେରିଆଲ, ତା ଗୋଟେ ଫଟୋ ଗୋଟେ ଦେଖେଇବି କି ଗୋଟେ ୱାକ୍ କରିବି, ତାକୁ ଫିଜିକାଲି ଦେଖେଇବି ଯେ this is the way a man walks or this is the way a man movement. So when a man moves in this way, that is called walk. ତ ଏମିତି ଯଦି ମୁଁ ପ୍ରାକ୍ଟିକାଲି ଦେଖେଇବି, ତ ତାର ଯେଉଁ ଭୋକାବୁଲାରୀ, ସେ ଯେଉଁ ଲାଙ୍ଗୁଏଜକୁ ସେ ଅତି ଶୀଘ୍ର କ୍ୟାପଚର୍ କରିବ। ବୁଝି ହେଉଛି? ନେକ୍ସଟ ହେଲା ପିକ୍ଚର ଆସୋସିଏସନ୍। ପ୍ରାୟ ସେଇଭଳିଆ ଆମେ ଗୋଟେ ୱାର୍ଡ଼କୁ ଆମେ ତାକୁ ଡାଇରେକ୍ଟ ଶିଖାଇବା ବଦଳରେ ତାକୁ ଯଦି ଆମେ ଫଟୋ ଦେଖିକି ଶିଖେଇବା, ସେଇଟା ତାକୁ ଆହୁରି ବହୁତ ଇଜି ହେବ ତାକୁ କ୍ୟାଚ୍ କରିବା ପାଇଁ। ୱାର୍ଡ଼ ଆସୋସିଏସନ୍ ମିନ୍ସ କିଛି ୱାର୍ଡ଼ ଆମେ କହିବା, ଗୋଟେ ୱାର୍ଡ଼ କହିବି, ସେଇ ୱାର୍ଡ଼ର ତାର ସିନୋନିମ୍ କ'ଣ କହିବା, ସମଜାତ ଶବ୍ଦ, ତାର ଆଣ୍ଟୋନିମ୍ କ'ଣ କହିବା। ମୁଁ କହିବି ଯେ ଗୁଡ୍, ଗୁଡ୍ ମିନ୍ସ ଭଲ, ତାର ସିନୋନିମ୍ କ'ଣ ନା ତାର ଆଉ ସିନୋନିମ୍ ଅଛି ୱେଲ୍, ୱେଲ୍ ମାନେ ବି ଭଲ। ତାର ଅପୋଜିଟ୍ କ'ଣ ହେବ? ଅପୋଜିଟ୍ ୱାର୍ଡ଼ ଆଣ୍ଟୋନିମ୍ ନା ବ୍ୟାଡ୍। ଆଚ୍ଛା, କରେକ୍ଟ ୱାର୍ଡ଼ ତାର ରାଇଟ୍ ୱାର୍ଡ଼ କହିବା ବା ରାଇଟ୍ ୱାର୍ଡ଼ର ତାର ରଙ୍ଗ ୱାର୍ଡ଼ କହିବା। ବୁଝି ହେଉଛି? ଆକ୍ୟୁରେଟ୍, ଆକ୍ୟୁରେଟ୍ର କ'ଣ ହେବ ନା ଏକ୍ଜାକ୍ଟ। ଆକ୍ୟୁରେଟ୍ ମାନେ ସଠିକ୍, ଏକ୍ଜାକ୍ଟ ମାନେ ସଠିକ୍, କରେକ୍ଟ ମାନେ ଠିକ୍, ରାଇଟ୍ ମାନେ ଠିକ୍। ତେଣୁ ସବୁ ଗୋଟେ ସିନୋନିମ୍ ୱାର୍ଡ଼। ଆଣ୍ଟୋନିମ୍ କ'ଣ ନା ରାଇଟ୍ ମାନେ ଠିକ୍, ରଙ୍ଗ ମାନେ ଭୁଲ। କାୱାର୍ଡ଼ ମାନେ ଯେଉଁ ଆମେ କହିବା ଯେଉଁ କାପୁରୁଷ, ବ୍ରେଭ୍ ମାନେ ହେଉଛୁ ଯେ ଗୋଟେ ସାହସୀ। ତେଣୁ ଏମିତି ସବୁ ଆମେ କହିବା। ତେଣୁ ଗୋଟେ ୱାର୍ଡ଼ର ତାର ଆମେ ଯାହା ଯାହା ସବୁ ଆସୋସିଏଟ୍ ମାନେ ମିନ୍ସ ମିଶିକି ସବୁ ଅଛି, ଆମେ ଟୋଟାଲ୍ ତାର ସେଇ ୱାର୍ଡ଼ ଭିତରେ ଯାହା ଯାହା ବାହାରିବ ଆମେ ତ କହିଦେବା ଦରକାର, ତାହେଲେ ସେ ସବୁ ମନେ ରଖିଦେବ। ଓକେ, ଡେଫିନେସନ୍ ଆଣ୍ଡ ଏକ୍ସପ୍ଲେନେସନ୍। ଗୋଟେ ୱାର୍ଡ଼ କହିବା, ତାର ଡେଫିନେସନ୍ ଦେବା, ତାକୁ ଆମେ ଏକ୍ସପ୍ଲେନ୍ କରିବା, ତାକୁ ଆମେ ବୁଝେଇବା। ଓକେ, ମୁଁ କହିବି ଯେ ଗୋଟେ ଏକ୍ଜାମ୍ପଲ୍ ଦେବି, ବିନିଥ୍। ଯେ ବିନିଥ୍ ମିନ୍ସ କ'ଣ ନା ବିନିଥ୍ ମିନ୍ସ ହେଉଛି ତଳେ, ତାକୁ ଆମେ ବୁଝେଇଦେଲେ, ତାର କିଛି ଆମେ ଏକ୍ସପ୍ଲେନ୍ ଦେବା ଯେ ଛୁଆ, ବିନିଥ୍ ମାନେ କ'ଣ ନା ତଳେ। ତ ଗୋଟିଏ ଅବଜେକ୍ଟ ତଳେ ଥିବ, ମୁଁ କହିବି ଯେ the fish is dash the water, ତାହେଲେ କ'ଣ ହେବ ନା ବିନିଥ୍। ତ ଏଠି ଆମେ ଅଣ୍ଡର ଲେଖିପାରିବାନି, ଏଠି ବିନିଥ୍ କାହିଁକି ହେବ ନା ଗୋଟେ ଜିନିଷ ଯେତେବେଳେ ତଳେ ଥିବ, ସିଏ ଯଦି ଗୋଟେ ଜିନିଷ ସହିତ ଟଚ୍ କରୁଥିବ, ଯେ ମାଛଟା ପାଣି ଭିତରେ ଅଛି, ତ ପାଣି ମାଛ ସହିତ ଟଚ୍ ହେଇକି ଅଛି, ତେଣୁ ସେଠି ବିନିଥ୍ ହେଲା। ଛୁଆ, ଏଠି ଅଣ୍ଡର ହେବନି କାହିଁକି ନା ଅଣ୍ଡର କେଉଁଠି ହେବ ନା the cat is sitting under the table. ଏଠି କେଟ୍ଟା ଟେବୁଲ୍ ତଳେ ବସି, କାହିଁକି ନା ଟେବୁଲ୍ ସହିତ ବିଲେଇର କୌଣସି କନେକ୍ସନ୍, କୌଣସି ସମ୍ପର୍କ ନାହିଁ, କୌଣସି ଟଚ୍ ହେଉନାହିଁ। ତେଣୁ ଏଭଳିଆ ଜାଗାରେ ଅଣ୍ଡର ବସିବ ଆଉ ସେଭଳିଆ ଜାଗାରେ ବିନିଥ୍ ହେବ। ତେଣୁ ତାକୁ ଏମିତିକା ଏକ୍ସପ୍ଲେନ୍ କରିବା, ବୁଝେଇବା। ବୁଝିହେଉଛି? Knowledge of prefix and suffix. Prefix ମାନେ କ'ଣ ନା ଯେଉଁ ଗୋଟେ ୱାର୍ଡ଼ର ପୂର୍ବରୁ ଆମେ ଯେଉଁଟା ଆଡ଼୍ କରୁ ପ୍ରେଫିକ୍ସ, ଗୋଟେ ୱାର୍ଡ଼ର ପରେ ୟୁଜ୍ କଲେ ସଫିକ୍ସ। ଯେମିତି କହିବି ଯେ ମ୍ୟାଚର, ଛୁଆ, ମ୍ୟାଚର ତାର ପ୍ରେଫିକ୍ସ କ'ଣ ହେବ ନା ଇମ୍ୟାଚର, ତେଣୁ ପୂର୍ବରୁ IM ବସିଗଲା। ଛୁଆ, କ୍ୱିକ୍ର ସଫିକ୍ସ କ'ଣ ହେବ ନା କ୍ୱିକଲି, LY ହେଲା ସଫିକ୍ସ। ତେଣୁ ଏମିତି ସବୁ ୱାର୍ଡ଼ ଆମେ ତାକୁ ଶିଖାଇବା। ଆଚ୍ଛା, ୱାର୍ଡ଼ ଚେନ୍ ମିନ୍ସ ଗୋଟିଏ ଶବ୍ଦ କହିବା, ତା ଭିତରେ ଯେମିତିକା ଗୋଟେ ଚେନ୍ ଆକାରରେ ଥିବ, ତା ରିଲେଟେଡ୍ ଯେତେ ସବୁ ୱାର୍ଡ଼ ତାକୁ ଆମେ ଶିଖାଇଦେବା। ହସ୍ପିଟାଲ କହିଲେ ଏଠି ଡକ୍ଟର ବାହାରିବ, ନର୍ସ ବାହାରିବ, ଇଞ୍ଜେକ୍ସନ୍ ବାହାରିବ, ସାଲାଇନ୍ ବାହାରିବ, ମେଡ଼ିସିନ, ୱାର୍ଡ଼, ଏସବୁ ଜିନିଷ ତାକୁ ଶିଖାଇବା ଦରକାର। ଦେଲେ ତାର vocabulary power strong automatic. Connotation means it means adding new words. ଗୋଟେ ୱାର୍ଡ଼ରେ ଗୋଟିଏ ୱାର୍ଡ଼ କହିବି, ସେଥିରେ ଯେତେ ପ୍ରକାର ନୂଆ ନୂଆ ୱାର୍ଡ଼ ସବୁ ଆଡ଼୍ କରିବାକୁ କହିବା ଆମେ କନୋଟେସନ୍। ପର୍ସନ୍ କହିବି ତ ପର୍ସନ୍ରେ ସ୍ଲିମ୍ ପର୍ସନ୍ କହିପାରିବା, ସ୍କିନି ପର୍ସନ୍ କହିପାରିବା, ଗୁଡ୍ ପର୍ସନ୍ କହିପାରିବା, ମସ୍କୁଲାର ପର୍ସନ୍ କହିପାରିବା, ତ ଏମିତି ସବୁ, ବା ସାକ୍ରେଡ୍ ପର୍ସନ୍ କହିପାରିବା, ହୋଲି ପର୍ସନ୍ କହିପାରିବା। କେତେ ୱାର୍ଡ଼ ଆମେ ତାକୁ ଗୋଟେ ନୂଆ ନୂଆ ୱାର୍ଡ଼ ସବୁ ପାଇଗଲେ ଏଠି। Association means the similar to the connotation of the words, it is association mean ଇଏ ଯାହା ଇଏ ପ୍ରାୟ ସମାନ। ଟ୍ରି କହିବି, ଟ୍ରି ଭିତରେ ବ୍ରାଞ୍ଚ ବାହାରିବ, ନେଷ୍ଟ ବାହାରିବ, ବର୍ଡ଼ ବାହାରିବ, ଲିଭ୍ସ ବାହାରିବ, ପତ୍ର ବାହାରିବ, ଏମିତି ସବୁ ଯେତେ ୱାର୍ଡ଼ ସବୁ ଆମେ କହିଦେଇଯିବା। ନେମ୍ ଫାର୍ଷ୍ଟ ଲେଟର, ଗୋଟେ one player should start with a naming word. ମୁଁ କହିବି ଏ, ତ A means aeroplane, B means basket ball. ତ ଏସବୁ ଜିନିଷ କହିବା, ଯେଉଁଟାକି ବର୍ତ୍ତମାନ ସବୁ ବହି ବି ସବୁ ଆସୁଛି ଛୋଟ ପିଲାମାନଙ୍କ ପାଇଁ। ଟ୍ରାନ୍ସଲେସନ୍, Thus, a good vocabulary does not help us with the speaking, rather it helps us improving our reading, listening and writing skills. Translation ତାକୁ କରିବା ଦରକାର। ଆମେ ଟ୍ରାନ୍ସଲେସନ୍ ମଧ୍ୟ ଗୋଟେ ମାଧ୍ୟମ, କାହିଁକିନା ଗୋଟେ ଯଦି ସେ ଗୋଟେ ସେଣ୍ଟେନ୍ସ ଲେଖୁଛି, ସେଣ୍ଟେନ୍ସ ଭିତରେ ସେ ବହୁତ ନୂଆ ୱାର୍ଡ଼ ପାଉଛି। ମୁଁ କହିବି ସେଇ ଗଛ ଉପରେ ଗୋଟିଏ ଚଢ଼େଇଟି ବସିଛି, ତେଣୁ ଏଠି ବସିବାକୁ କ'ଣ କହନ୍ତି? ସେ ନିହାତି ଅବଭିୟସଲି ଭାବିବ ନା ବସିବାକୁ ସିଟ୍ କହନ୍ତି। ତେଣୁ ତାପରେ ଏଠି ଟ୍ରାନ୍ସଲେସନ୍ ମାଧ୍ୟମରେ ଏଠି ତାର ଟ୍ରାନ୍ସଲେସନ୍ ପାୱାର ବଢ଼ିଲା, ତାର ଏଠି ୱାର୍ଡ଼ ପାୱାର ବି ବଢ଼ିବ। ତେଣୁ ଦସ୍ ଭୋକାବୁଲାରୀ ଆମକୁ କ'ଣ କରେ ନା ସ୍ପିକିଂରେ ତ ହେଲ୍ପ କରେ, ତା ସହିତ ରିଡ଼ିଂରେ, ଲିସନିଂରେ, ରାଇଟିଂରେ ମଧ୍ୟ ହେଲ୍ପ କରେ। ସୋ ରିଡ଼ିଂ ଏ ବୁକ୍ ଆଉ କ'ଣ କଲା ପୁଣି ନେକ୍ସଟ ମାଧ୍ୟମ ଯେ ବହି ଗୋଟେ ପଢ଼ାଇବା, ସେଥିରେ ମଧ୍ୟ ବିଭିନ୍ନ ପ୍ରକାର ୱାର୍ଡ଼ ବାହାରିବ, ତାର ୱାର୍ଡ଼ ପାୱାର ବଢ଼ିବ। ବହି କେମିତି ନା ଷ୍ଟୋରି ହଉ, ନଭେଲ୍ସ ହଉ, ଏସବୁ ଜିନିଷ ପଢ଼ାଇବା। ୱାର୍ଡ଼ ଗେମ୍ସ, ଆମେ ୱାର୍ଡ଼ ଗେମ୍ସ କରାଇବା। ୱାର୍ଡ଼ ଗେମ୍ସ ମିନ୍ସ ମୁଁ ଗୋଟେ ୱାର୍ଡ଼ କହିବି, ସିଏ ତାକୁ ତାର ଗୋଟେ ଅପୋଜିଟ୍ ୱାର୍ଡ଼ କହିବ, ଏମିତିକା ସବୁ। ବି ଆଟେଣ୍ଟିଭ୍, ସବୁବେଳେ ଆଟେଣ୍ଟିଭ୍ ହେବା ଦରକାର। ଗୋଟେ ଜିନିଷ ପଢ଼ୁଛି, ଯଦି ଆମେ ଆଟେଣ୍ଟିଭ୍, ଯଦି ମାନସିକ ଯଦି ସେଇଠି ପୁରା ଫୋକସ୍ ହେଇକି, ତେଣୁ ଅଟୋମେଟିକ୍ ଆମର ପାୱାର ବଢ଼ିବ। ଟେଷ୍ଟ your self, ଲାଷ୍ଟକୁ ଆମେ ନିଜକୁ ଟେଷ୍ଟ କରିବା ଯେ ମୁଁ ଗୋଟେ ଟପିକ୍ ପଢ଼ିଲି, ସେଥିରେ ଯେତିକି ୱାର୍ଡ଼ ବାହାରିଲା, ମୁଁ କେତେ ୱାର୍ଡ଼ ମୁଁ ତାକୁ ଏକ୍ୱାୟାର କଲି, କେତେ ୱାର୍ଡ଼ ମୁଁ ଶିଖିଲି, ତ ନିଜକୁ ଟେଷ୍ଟ କରିବା ଦରକାର। ଏବଂ ଲାଷ୍ଟ କଲା ପ୍ରାକ୍ଟିସ୍ କରିବା ଦରକାର। କ୍ଲିଅର? ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ବର୍ତ୍ତମାନ ପଢ଼ିବା। ଦେଖନ୍ତୁ, ଦେଇଛି ଦୁଇଟା କ୍ୱେଶ୍ଚନ୍ ଯେ teaching of sorry technique of teaching vocabulary। ଭୋକାବୁଲାରୀକୁ ବର୍ତ୍ତମାନ ପଢ଼ିକି ଆଇଲେ ଯେ ଭୋକାବୁଲାରୀକୁ ପଢ଼ାଇବାର ଷ୍ଟ୍ରାଟେଜିସ୍ କ'ଣ ଅଛି, ବର୍ତ୍ତମାନ ଭୋକାବୁଲାରୀକୁ ପଢ଼ାଇବାର ଟେକ୍ନିକ୍ କ'ଣ ଅଛି ଏବଂ ଭୋକାବୁଲାରୀ ଗେମ୍ କାହାକୁ କୁହନ୍ତି। ତାକୁ ବହିର ମୁଁ ଦେଇଛି, ଆପଣ ଡାଇରେକ୍ଟ ବହିରୁ ମୁଁ ବୁଝାଇ ଦେଉଛି, ଆପଣ ବହିରୁ ଆପଣ ବୁଝିପାରିବେ। ଆଚ୍ଛା, ଦେଖନ୍ତୁ, ଏଠି ଦେଇଛି ଟେକ୍ନିକ୍ସ। ଫାର୍ଷ୍ଟ ପଢ଼ିବା ଟେକ୍ନିକ୍ସ ଅଫ୍ ଟିଚିଂ ଭୋକାବୁଲାରୀ। ଏଟା ସେକେଣ୍ଡ କ୍ୱେଶ୍ଚନ୍ ଯେ ଭୋକାବୁଲାରୀକୁ ପଢ଼ାଇବା ପାଇଁ ହେଲେ କେଉଁ କେଉଁ ଟେକ୍ନିକ୍ ଆମେ ଆପଣେଇବା ଦରକାର। ଦେଖ, ବହୁତ ଇଜି, ମୁଁ ଏଠି ବୁଝେଇ ଦେଉଛି, ଆପଣ ବୁଝିଯିବେ। Expansion through reading means expansion ମାନେ କ'ଣ ନା ବଢ଼େଇବା, ରିଡ଼ିଂର ପାୱାରକୁ ବଢ଼େଇବା ଦେଲେ ଆମର ଭୋକାବୁଲାରୀ ଇମ୍ପ୍ରୁଭ୍ ହେବ। ଏଇଟା ଗୋଟେ technique. Reading is one of the best way of expanding vocabulary. ଭୋକାବୁଲାରୀକୁ ବଢ଼ାଇବା ପାଇଁ ହେଲେ ରିଡ଼ିଂ ହେଉଛି ଗୋଟେ ବେଷ୍ଟ we. ଯେତେ ନ୍ୟୁଜ୍ ପେପର ପଢ଼ିବା, ଆର୍ଟିକଲ୍ସ ପଢ଼ିବା, ମ୍ୟାଗାଜିନ୍ସ ପଢ଼ିବା, ଯାହାଦ୍ୱାରା କି ଆମର ଅଟୋମେଟିକ୍ ବିଭିନ୍ନ ପ୍ରକାର ୱାର୍ଡ଼ସ୍ ନୂଆ ବାହାରିବ। ଆମେ ତାକୁ ଅବଭିୟସଲି ତାକୁ ସର୍ଚ୍ଚ କରିବା, ଡିକ୍ସନାରୀ ମାଧ୍ୟମରେ ଦେଖିବା, ତେବେ ଆମର ସେଠି ୱାର୍ଡ଼ ପାୱାର ବଢ଼ିବ, ଭୋକାବୁଲାରୀ ପାୱାର ବଢ଼ିଲା। So the teacher tells the students the meaning of new words. He also makes them use those words in their own sentence. ତେଣୁ ଗୋଟେ ଟିଚର ଯଦି ଗୋଟେ ଷ୍ଟୁଡେଣ୍ଟକୁ କହିବ, ଗୋଟେ ନୂଆ ୱାର୍ଡ଼ କହିଲା କ'ଣ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି ଯେ ଫ୍ଲାଏ ଗୋଟେ କହିଲା ୱାର୍ଡ଼। ତେଣୁ ସେଇ ଫ୍ଲାଏ କହିସାରିଲା ପରେ ବର୍ତ୍ତମାନ ଗୋଟେ ଷ୍ଟୁଡେଣ୍ଟକୁ କହିବ ଯେ ଷ୍ଟୁଡେଣ୍ଟ, ବର୍ତ୍ତମାନ ତୁମର କାମ ହେଉଛି ଏଇ ୱାର୍ଡ଼ଟାକୁ ନେଇକି ତୁମେ ଗୋଟେ ସେଣ୍ଟେନ୍ସ ତିଆରି କର। ତେଣୁ ସେ ଷ୍ଟୁଡେଣ୍ଟ କହିବ କ'ଣ ନା sir, the fly see the birds are flying in the sky. ତେଣୁ ସେଠି କହିଲା ଯେ ଏଠି ଫ୍ଲାଇଟାକୁ ଏଠି ଏଇଭଳି ଭାବରେ ସେଣ୍ଟେନ୍ସରେ ସେ ବିଲ୍ଡ କଲା। ବୁଝି ହେଉଛି? ନେକ୍ସଟ କହିଲା ସେକେଣ୍ଡରେ expansion through families of words means ଯେଉଁ ଯେଉଁ କିଛି ୱାର୍ଡ଼ ଅଛି ଫ୍ୟାମିଲିୟର ୱାର୍ଡ଼ସ୍, ସେଇ ସମାନ ୱାର୍ଡ଼ ଜିନିଷ ମୁଁ ତାକୁ ଆମେ ବଢ଼େଇବା। ଯେମିତି ମୁଁ କହିବି କେୟାର। ଆଚ୍ଛା, କେୟାର ମାନେ କ'ଣ? ଯତ୍ନ ନେବା। ତାର ଆଉ କ'ଣ ହେବ ନା କେୟାରଫୁଲ୍ ହେଇପାରିବ, ତା ମାନେ ଯତ୍ନ ନେବା। କେୟାରଫୁଲନେସ୍ ହେଇପାରିବ, କେୟାରଲେସ୍ ହେଇପାରିବ, କେୟାରଲେସଲି ହେଇପାରିବ। ସେମିତି ଫିଅର କହିଲେ ଫିଅର ମାନେ ଡର, ଭୟ, ଫିଅରଫୁଲି ହେଇପାରିବ, ଫିଅରଫୁଲନେସ୍ ହେଇପାରିବ, ଫିଅରଲେସ୍ ହେଇପାରିବ, ଫିଅରଲେସଲି ହେଇପାରିବ। ତେଣୁ ଗୋଟେ ଫ୍ୟାମିଲିୟର ୱାର୍ଡ଼ ଯେତେ ଅଛି ଗୋଟେ ୱାର୍ଡ଼ରେ ଆମେ ତାକୁ ଶିଖେଇବା ଦରକାର। ନେକ୍ସଟ କହିଲେ expansion through pattern of form means ଗୋଟେ ୱାର୍ଡ଼ର କେତେ ପ୍ରକାର ପ୍ୟାଟର୍ନ ଅଫ୍ ଫର୍ମ ଅଛି, ତାକୁ ଆମେ ଯେତେ ଆମେ ତାକୁ ଅଧିକ ଶିଖେଇ ପାରିବା, ଏକ୍ସପାଣ୍ଡ କରାଇବା। ଯେମିତି ହୋପ୍, ଛୁଆ, ହୋପ୍ ହେଉଛି ଗୋଟିଏ ଯେ ଗୋଟେ ନାଉନ୍, ତାର ହେଉଛି ଆଡ଼ଜେକ୍ଟିଭ୍ କ'ଣ ହେବ ନା ହୋପଫୁଲ୍। କେୟାର ହେଉଛି ଗୋଟେ ନାଉନ୍, ତାର ହେଉଛି ଆମର ଆଡ଼ଜେକ୍ଟିଭ୍ କ'ଣ ହେବ ନା କେୟାରଫୁଲ୍। ଫେଥ୍ ହେଉଛି ଗୋଟେ ନାଉନ୍, ତାର ହେଉଛି ଆଡ଼ଜେକ୍ଟିଭ୍ କ'ଣ ନା ଫେଥଫୁଲ୍। ତ ଏମିତି ସବୁ ଆମେ ନୂଆ ନୂଆ ସବୁ ୱାର୍ଡ଼ ଗୋଟେ ଦେଖିଲେ ତାର ପ୍ୟାଟର୍ନ ଆଉ ଗୋଟେ କ'ଣ ହେବ, ଆଡ଼ଜେକ୍ଟିଭ୍ କ'ଣ ହେବ, ତାର ନାଉନ୍ କ'ଣ ହେବ, ତାର ଭର୍ବ କ'ଣ ହେବ, ଏମିତି ସବୁ ଶିଖେଇବା ଦରକାର। ଓକେ, ନେକ୍ସଟ କହିଲା ଯେ expanding through word list. Word ଲିଷ୍ଟକୁ ଆମେ ଏକ୍ସପାଣ୍ଡ କରାଇବା। ଯେମିତି ମୁଁ କହିବି ଗୋଟେ ୱାର୍ଡ଼ କହିବି ଯେ ରେଲୱେ ଷ୍ଟେସନ୍, ତ ରେଲୱେ ଷ୍ଟେସନର କେତେ ୱାର୍ଡ଼ ସବୁ ୱାର୍ଡ଼ ଲିଷ୍ଟ ବାହାରିବ। କ'ଣ ଟିକେଟ୍ ବାହାରିବ, କୁଲି ବାହାରିବ, passenger, guard, train, green flag, ତ ଏସବୁ ଜିନିଷ ତାକୁ ଆମେ ସିଏ ଶିଖିପାରିବ। ନେକ୍ସଟ କହିଲେ expansion through word groups. Word group ଯେ ଅଛି ତାକୁ ମଧ୍ୟ ବଢ଼ାଇବା। ଯେମିତି ମୁଁ କହିବି ଯେ ଏଣ୍ଡ, ଏଣ୍ଡ ମାନେ କ'ଣ ନା ଶେଷ, ଫିନିଶ ମାନେ ବି ଶେଷ, କ୍ଲୋଜ୍ ମାନେ ବନ୍ଦ। ଏମିତି ରିଲେଟେଡ୍ ୱାର୍ଡ଼ ସବୁ ଆମେ ତାକୁ ବଢ଼ାଇବା ଦରକାର। ନେକ୍ସଟ କହିଲା expansion through word games. Word games ଆମେ ପିଲାକୁ ଶିଖିବା ଦରକାର, ଯାହାଦ୍ୱାରା କି ସେଇ ସବୁ ଜିନିଷକୁ ବଢ଼ାଇବା ଦରକାର। ଯେମିତି କହିଲା ୱାର୍ଡ଼ ଗେମ୍ରେ ଦୁଇଟା ଗେମ୍ ଦେଇଛି ଏଠି, ଗୋଟେ ଦେଲା ମେମୋରି ଗେମ୍, ଗୋଟେ ଦେଲା କମ୍ପ୍ଲେସନ୍ ଗେମ୍। ଆଚ୍ଛା, ଫାର୍ଷ୍ଟ ମେମୋରି ଗେମ୍ କ'ଣ ଦେଖିବା। ଦେଖନ୍ତୁ, ମେମୋରି ଗେମ୍ ହେଉଛି ବହୁତ easy. In this game, the teacher asked the class to look at some 15 objects for minutes and hide them. Memory ଗେମ୍ରେ ଗୋଟେ ଟିଚର କ'ଣ କରେ, ଯେତେବେଳେ ଏ ଗେମ୍କୁ ଯେତେବେଳେ ଗୋଟେ କ୍ଲାସ୍ରେ ଯେତେବେଳେ ସେ ଷ୍ଟାର୍ଟ କରେ, ତ ଟିଚର କ'ଣ କରିବ ଏ ଗେମ୍ରେ ନା କିଛି 15ଟା ଅବଜେକ୍ଟକୁ ନେବ, କିଛି ଫ୍ରୁଟ୍ସର ନେମ୍ ହଉ ବା ଆନିମାଲର ନେମ୍ ହଉ, ଏମିତି ନେଲା, ନେଇକି ତାକୁ ପିଲାମାନଙ୍କୁ ଦେଖେଇବ କିଛି ମିନିଟ୍ ପାଇଁ। ତାପରେ ସେ ସବୁକୁ ଲୁଚେଇ ଦେବ। ଦେଲେ ସେ କ'ଣ କରିବ ନା ସେଇ ଷ୍ଟୁଡେଣ୍ଟମାନଙ୍କୁ କହିବ, ବର୍ତ୍ତମାନ ତୁମେ 15ଟା ଅବଜେକ୍ଟ ଦେଖିଲ, କିଏ କେତେଟା ଅବଜେକ୍ଟ ମନେ ରଖିଲ, ବର୍ତ୍ତମାନ ତୁମେ ଖାତାରେ କରିକି ଲେଖ, ମୋତେ ଦେଖାଅ। ତ ଯିଏ ଅଧିକା ଲେଖିବ ତାର କ'ଣ ହେବ ନା ସିଏ ଅଧିକ ନମ୍ବର ପାଇବ, ଯିଏ କମ୍ ଲେଖିଲେ ସିଏ ପନିସମେଣ୍ଟ ପାଇବ। ସୋ ଏଇଟା କହିବା ପାଇଁ ମେମୋରି ଗେମ୍। ବୁଝିଗଲା? ନେକ୍ସଟ କହିଲା କମ୍ପ୍ଲିସନ୍ ଗେମ୍ କ'ଣ ନା the class is divided into two groups. ଏଇ କମ୍ପ୍ଲିସନ୍ ଯେତେବେଳେ ଗେମ୍ ଗୋଟେ କ୍ଲାସ୍ରେ ହୁଏ, ସେଠି ସେ କ୍ଲାସ୍ରେ ଦୁଇଟା ଗ୍ରୁପ୍ କରିଦିଆଯାଏ। ଗୋଟେ ଗ୍ରୁପ୍ର ଗୋଟେ ପିଲା ରହିଲେ, ଆଉ ଗୋଟେ ଗ୍ରୁପ୍ରେ ଆଉ ଗୋଟେ ପିଲା ରହିଲେ। ଏଠି କ'ଣ ହେବ ନା ଗୋଟିଏ ପର୍ଟିକୁଲାର ଗୋଟେ ଷ୍ଟୁଡେଣ୍ଟ ଗୋଟିଏ ଲେଟର୍ କହିବ, ତ ସେ ଲେଟର୍କୁ ନେଇକି ଆଉ ଗୋଟେ ଷ୍ଟୁଡେଣ୍ଟ ଗୋଟେ ୱାର୍ଡ଼ କହିବ, ପୁଣି ସିଏ ଗୋଟେ ଲେଟର୍ କହିବ, ପୁଣି ସିଏ ଗୋଟେ ୱାର୍ଡ଼ କହିବ। ଯେମିତି କହିଲା, ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ ଦେଇଛି ଯେ ଯେମିତି କହିଲା ଗଭର୍ନ, ତାପରେ ଡ୍ୟାସ୍ କ'ଣ ହେବ ନା ଗଭର୍ଣ୍ଣମେଣ୍ଟ। କଲେକ୍ଟ, ତିନିଟା ଡ୍ୟାସ୍, ତାହେଲେ କ'ଣ ହେବ ନା କଲେକ୍ସନ୍। ଆକ୍ଟ, ତିନିଟା ଡ୍ୟାସ୍, କ'ଣ ହେବ ନା ଆକ୍ଟିଂ। ଡାଇରେକ୍ଟ, ଦୁଇଟା, କ'ଣ ହେବ ନା ଡାଇରେକ୍ଟଲି। ତ ଏମିତି ସବୁ ୱାର୍ଡ଼ ହେବ। Clear? Wicked, wickedness, blind, blindness, appoint, appointment, pay, payment, impression, imprisonment. ବୁଝି ହେଉଛି ଏଇଟା ସବୁ? ନେକ୍ସଟ ସେଭଳିଆ ଆଉ କିଛି ହେଇପାରିବ ଯେ, ଆଚ୍ଛା ସରି, ନେକ୍ସଟ ସେଭଳିଆ ହେଇପାରିବ, a man who teaches is a dash ନା teacher, a boy who runs is a runner, a man who bakes bread, ଯିଏ କେକ୍ ବା ବ୍ରେଡ୍ ସବୁ ତାକୁ ତିଆରି କରେ ତାକୁ ବେକର କହିବା। ବୁଝି ହେଉଛି? ଆଚ୍ଛା, ଲାଷ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା ଯେ ଭୋକାବୁଲାରୀ ଗେମ୍। ଭୋକାବୁଲାରୀ ଗେମ୍ କ'ଣ, ଚାଲନ୍ତୁ ପଢ଼ିବା। It is researched that the language games and will not only improve vocabulary of students but also their thought process. Vocabulary game କ'ଣ କରେ ନା ଗୋଟେ ଷ୍ଟୁଡେଣ୍ଟର ଖାଲି ଯେ ଲାଙ୍ଗୁଏଜ ପାୱାରକୁ ବଢ଼ାଏ ତା ବୋଲି ନୁହେଁ, ପ୍ଲସ୍ ତାର ଚିନ୍ତାଧାରା ପ୍ରୋସେସକୁ ବଢ଼ାଏ। These sorts of these type of games also stimulate brain of students. Student ମାନଙ୍କର ବ୍ରେନ୍କୁ ଷ୍ଟିମୁଲେଟ୍ କରେ। There are many games, ବହୁତ ଗେମ୍ ଅଛି, ତା ଭିତରୁ ତିନିଟା ଗେମ୍ ପଢ଼ିବା। ଗୋଟେ କହିଲା call my bluff, charades and link words. First game କହିଲା ଦେଖନ୍ତୁ ଯେ ଭୋକାବୁଲାରୀ ଗେମ୍ ତିନି ପ୍ରକାର, ଗୋଟେ ହେଉଛି କଲ୍ ମାଇ ବ୍ଲଫ୍, ଗୋଟେ ହେଉଛି କ୍ୟାରେଡ୍, ଆଉ ଗୋଟେ ହେଉଛି ଲିଙ୍କ ୱାର୍ଡସ୍। ତ ଫାର୍ଷ୍ଟ ପଢ଼ିବା ଆମେ କଲ୍ ମାଇ ବ୍ଲଫ୍। ଏ ଗେମ୍ କ'ଣ ନା ଦେଖନ୍ତୁ, ଇନ୍ the following games, ଏଇ ଗେମ୍ରେ students have to explain the meaning of a word or phrase to one of their team members. ଯେ ଗୋଟେ ଷ୍ଟୁଡେଣ୍ଟ ଗୋଟିଏ ଶବ୍ଦ ବା ଗୋଟେ ଫ୍ରେଜ୍କୁ ତାକୁ ବୁଝାଏ କେଉଁଠି ନା ତାଙ୍କ ଟିମ୍ ମେମ୍ବରରେ, so that he or she can guess what the word means. ଗୋଟେ ଷ୍ଟୁଡେଣ୍ଟ କ'ଣ କରିବ ନା ପର୍ଟିକୁଲାର ଗୋଟେ ୱାର୍ଡ଼କୁ କହିବନି, ଆଗେ ୱାର୍ଡ଼ର ନାମ କହିବନି, ସେଇ ୱାର୍ଡ଼ର ନାମକୁ ପଚାରିବା ପାଇଁ ଯେ ସେ ୱାର୍ଡ଼କୁ ପଚାରିବ। ମାନେ ଗୋଟେ କେମିତି ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଇଛି ମୁଁ। ଏ ଲଙ୍ଗ କର୍ଭ ଫ୍ରୁଟ୍, ଗୋଟେ ଲମ୍ବା ବଙ୍କା ଟାଇପ୍ର ଗୋଟେ ଫଳ ଅଛି, which is yellow skin, ଯାହାର ସ୍କିନ୍ଟା yellow, when ripe and sweet. ଯେତେବେଳେ ସେ ପାଚିଯାଏ ସେ ମିଠା ଲାଗେ ଏବଂ ସିଏ ତାର ସ୍କିନ୍ଟା ୟେଲୋ ହୋଇଯାଏ ଏବଂ ଟିକେ ଲମ୍ବା ହେଇକି ଟିକେ ବଙ୍କାଳିଆ। ତା ମିନ୍ସ କ'ଣ ଆପଣ ଏଠି ଗେସ୍ କରିପାରୁଥିବେ, this is called banana. ତେଣୁ ଗୋଟେ ଷ୍ଟୁଡେଣ୍ଟ କ୍ଲାସ୍ରେ କ'ଣ କରିବ ନା ଏଇଭଳିଆ ସିଏ କ୍ୱେଶ୍ଚନ୍ କରିବ, ସେଇ ଫଳ ରିଲେଟେଡ଼୍କୁ ବା ଫ୍ରୁଟ୍ସ ରିଲେଟେଡ଼୍ ବା ଯେକୌଣସି ରିଲେଟେଡ଼୍ ଗୋଟେ କ୍ୱେଶ୍ଚନ୍ କରିବ, ଷ୍ଟୁଡେଣ୍ଟ ତାକୁ ଗେସ୍ କରିକି ତାକୁ କହିବେ। That is called call my bluff, means call my guess. Okay, ଆଚ୍ଛା, ସେକେଣ୍ଡ କ୍ୱେଶ୍ଚନ୍ କହିଲା, ସରି, ସେକେଣ୍ଡ ଗେମ୍ କହିଲା ଯେ କ୍ୟାରେଟ୍ସ। କ୍ୟାରେଟ୍ସ ମିନ୍ସ କ'ଣ ଦେଖନ୍ତୁ, students are forked into, means divided into two small teams or groups consist of 5 to 10. 5ରୁ 10 ଜଣ ଷ୍ଟୁଡେଣ୍ଟକୁ ନେଇକି ତାଙ୍କୁ ଗୋଟେ କ୍ଲାସ୍ରେ ଛୋଟ ଛୋଟ ଟିମ୍ କରି ଡିଭାଇଡ଼ କରିଦିଆଗଲା। Each team should pick anything which gives scope to act like a play, drama. ତ ସମସ୍ତେ ଏଠି ପ୍ଲେ ଆକ୍ଟ କରିବେ, ପ୍ଲେ କରିବେ, ଡ୍ରାମା କରିବେ। Okay, then the players in each team have to act out their role in their play and or movies as per the selection. Whichever team acts well will get a prize. ତେଣୁ ଆକ୍ଟିଂ କରିବେ, ଗୋଟେ ୱାର୍ଡ଼କୁ ନେଇକି ଆକ୍ଟ କରିବେ ବା ଗୋଟେ ପ୍ଲେ ବା ଗୋଟେ ଡ୍ରାମା କରିବେ, ଗୋଟେ ଲେସନ୍ ବା ଗୋଟେ ମୁଭି, ଯେକୌଣସି ଜିନିଷକୁ ନେଇକି ସେମାନେ ଗୋଟେ ଆକ୍ଟିଂ କରିବେ, ଆକ୍ଟ କରିବେ। ତାଙ୍କୁ ଗୋଟେ ଆକ୍ଟ କରିବା ପାଇଁ ତାଙ୍କୁ ଗୋଟେ ସ୍କୋପ୍ ଦିଆହେବ। ଯିଏ ବେଶୀ ଭଲ ଆକ୍ଟ କରିବ, ଆକ୍ଟ ମିନ୍ସ କେଉଁ ଆକ୍ଟକୁ ନେଇକି ନା ୟାକୁ ଆମେ ଆଉ ଗୋଟେ କହିପାରିବା କ'ଣ ଯେ ରୋଲ୍ ପ୍ଲେ। ରୋଲ୍ ପ୍ଲେ ଗୋଟେ ଏକ୍ଜାମ୍ପଲ୍ ଦେବି। ଇଏ ହେଉଛି ମୋହନ, ଇଏ ହେଉଛି ଗୀତା। ତେଣୁ ମୋହନ ଗୋଟେ ସେଣ୍ଟେନ୍ସ ଇଂଲିଶରେ କହିବ, କ୍ୱେଶ୍ଚନ୍ ପଚାରିବ, ତାକୁ ଆନ୍ସର୍ ଗୀତା ଦେବ, ପୁଣି ଗୀତା ପୁଣି ପଚାରିବ, ମୋହନ ଦେବ। ତେଣୁ ଏଇଭଳିଆ ରୋଲ୍ ପ୍ଲେ ହେବ। That is called acting, ବା ଗୋଟେ ତାକୁ ଆମେ କ୍ୟାରେଡ୍ ମଧ୍ୟ କହିପାରିବା, ଯାହାଦ୍ୱାରା କି ତାଙ୍କ ମଧ୍ୟରେ ଭୋକାବୁଲାରୀ ପାୱାର ବି ଇମ୍ପ୍ରୁଭ୍ ହୁଏ। ଲାଷ୍ଟରେ କହିଲା ଭୋକାବୁଲାରୀ ଗେମ୍ କ'ଣ ନା linked words, means teacher ask the students to write chain words with the stipulated time. Teacher ଗୋଟେ ଷ୍ଟୁଡେଣ୍ଟକୁ ପଚାରେ ଯେ କିଛି ଚେନ୍ ୱାର୍ଡ଼କୁ କହିବା ପାଇଁ with stipulated means given time, ତାର ଗୋଟେ ପର୍ଟିକୁଲାର ଟାଇମ୍ ଦେଇଛୁ, ଛୁଆ ଏତିକି ଭିତରେ ମୋତେ କହିବୁ। Suppose teacher may give limited time of 15 minutes, 15 minute time ଗୋଟେ ଷ୍ଟୁଡେଣ୍ଟ ଗୋଟେ ଟିଚର ଦେଇଦେଲା, and student should jot down chain words like teacher, student. ତେଣୁ ଏମିତି ଗୋଟେ ଷ୍ଟୁଡେଣ୍ଟ କ'ଣ କରିବ, ସେ ସବୁ ଏଇଭଳିଆ ସବୁ ୱାର୍ଡ଼ ଶିଖିବ।
ତାପରେ whomever writes maximum words in the allotted bar given time wins the game. ବୁଝି ହେଉଛି ନା ବୁଝି ହେଉନି? ଗୋଟେ ଟିଚର କ'ଣ କରିବ ନା ଏତିକ ୱାର୍ଡ଼ସ୍ କହିଦେଇଛି, ମାନେ କହିଦେଇଯିବ, କିଛି ଲିଙ୍କଡ ୱାର୍ଡ଼ କହିଦେଇଗଲା। ଯେମିତିକା କି ଗୋଟେ ସ୍କୁଲରେ କ'ଣ ହେଲା ନା ଯେତିକି ଗୋଟେ ସ୍କୁଲ କହିଲେ ଗୋଟେ ସେଥିରେ ବିଭିନ୍ନ ପ୍ରକାର ଲିମିଟେଡ଼ ୱାର୍ଡ଼ ଅଛି, teacher, student, boy, girl, classroom, blackboard, drawing, picture, home, play, game, snakes, total କହିଦେଇଗଲା। ବର୍ତ୍ତମାନ ଯେତିକି ଶୁଣି ସାରିଲା ପରେ ବର୍ତ୍ତମାନ ସେ ଲିଙ୍କ ୱାର୍ଡ଼କୁ ବର୍ତ୍ତମାନ ଯେତିକି ଯିଏ ପିଲା ମନେ ରଖିଲା ତା ତ ଗୋଟେ ଟିଚର ଗୋଟେ ଟାଇମ୍ ଦେଇଦେଲା ଯେ ଛୁଆ 5 ମିନିଟ୍ ଟାଇମ୍ ଦେଲି, 5 ମିନିଟ୍ ଭିତରେ ଯେତିକି ୱାର୍ଡ଼ ମୁଁ କହିଲି ତାକୁ ଯିଏ ଅଧିକ ଲେଖିବ, that student will get a prize. ତେଣୁ ଯିଏ ଅଧିକ ଲେଖିଲା ସେ ପ୍ରାଇଜ୍ ପାଇବ। That is called link word or link game. ଆଶା କରୁଛି ଆପଣ ଭିଡ଼ିଓଟି ଭଲ ଲାଗିଥିବ। ଏତିକି କମ୍ପ୍ଲିଟ୍ ହେଲା। ବର୍ତ୍ତମାନ ନେକ୍ସଟ ଭିଡ଼ିଓରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। Thank you.